କୋରାପୁଟ ଓ ମାଲକାନଗିରି ଗସ୍ତରେ ଡିଜିପି ଅଭୟ। ଦିନିକିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ଡିଜିପି ଅଭୟ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପ୍ରଥମେ ମାଲକାନଗିରି ଗସ୍ତ କରିଥିଲେ। ମାଲକାନଗିରି ଗସ୍ତ ସାରି କୋରାପୁଟ ଜିଲ୍ଲା ପଟାଙ୍ଗୀରେ ନବନିର୍ମିତ ଥାନା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଦକ୍ଷିଣ ପଶ୍ଚିମାଞ୍ଚଳ DIG Rajesh Pandit, IG operation Amitabh Thakur, କୋରାପୁଟ SP Barun ଗୁଣ୍ଠପାଲିଙ୍କ ସମେତ ବିଏସ୍ଏଫ୍ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିଛି। ଏଥିନେଇ ପୋଲିସର କାର୍ଯ୍ୟ ଦକ୍ଷତାକୁ ଡିଜିପି ଅଭୟ ପ୍ରଶଂସା କରିଥିଲେ। ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ଦୁର୍ବଳ ହେବା ଯୋଗୁଁ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟକ୍ରମର ଦ୍ରୁତ ଉନ୍ନତି ଘଟିଛି।
ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।
ଆଗାମୀ ଦିନରେ ଜିଲ୍ଲାରୁ ଗଞ୍ଜେଇ ଚାଷକୁ ନିପାତ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଡିଜିପି ଅଭୟଙ୍କ ଉପସ୍ଥିତିରେ କୋରାପୁଟ ସୁନାବେଡ଼ା କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଓରଫ କରୁଣା ଆତ୍ମସମର୍ପଣ କରିଛନ୍ତି। ସେ 2019 ସାଧାରଣ ନିର୍ବାଚନ ସମୟରେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। 2008 ମସିହାରୁ ସେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଓ ନବରଙ୍ଗପୁର ଏସ୍ପିଙ୍କ ସମେତ 9 ଯବାନଙ୍କୁ ଡିଜିପି ପୁରସ୍କୃତ କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।